ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ହେଲେ ଦୀର୍ଘଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148 ପଞ୍ଚାୟତ। ବିନା ଗଣତନ୍ତ୍ରରେ ଚାଲିଛି ଶତାଧିକ ପଞ୍ଚାୟତ। ବାଟବଣା ପଞ୍ଚାୟତର ବିକାଶ କାର୍ଯ୍ୟ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଆନ୍ଦୋଳନକୁ ସମର୍ଥନ ନେଇ ପିସିସି ସଭାପତିଙ୍କ ସୂଚନା। ଧାନ କିଣା ଅବ୍ୟବସ୍ଥା, ପିୟୁସିସି ଓ ବିଜୁଳି ଟାରିଫକୁ ନେଇ ହେବ ଆନ୍ଦୋଳନ। ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ବି ହେବେ ସାମିଲ। ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା। ମୋକିମ କହିଲେ, ଓଡ଼ିଶା କୈନ୍ଦ୍ରିକ ହେବ ଦଳ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି। ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମଦର ଅଫ୍ ଅଲ୍ ଡିଲ୍ସ। ନୂଆ ଚୁକ୍ତି ଭାରତ ପାଇଁ ଆଣିବ ବଡ଼ ସୁଯୋଗ। 27 ୟୁରୋପୀୟ ଦେଶ ସହ ହେବ ମୁକ୍ତ ବାଣିଜ୍ୟିକ କାରବାର। ସେପଟେ ଚିଙ୍ଗି ଉଠିଲା ଆମେରିକା। ନିଜ ବିରୋଧରେ ଯୁଦ୍ଧ ପାଇଁ ପରୋକ୍ଷରେ ଅର୍ଥ ଯୋଗାଡ଼ କରୁଛି ଭାରତ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 16 ଏପ୍ରିଲ ଏବଂ 15 ମେ ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ ଓ ଜନସଂଖ୍ୟା ଗଣନା। 2027 ଫେବୃଆରୀରୁ ହେବ ଦ୍ୱିତୀୟ ପର୍ଯ୍ୟାୟ। ଭୁବନେଶ୍ୱରରେ ଡିଜିଟାଲ ଆରେଷ୍ଟ ନାଁରେ ମହିଳାଙ୍କଠାରୁ 30 ଲକ୍ଷ ଠକିନେଲେ ସାଇବର ଲୁଟେରା। ଇଡିରେ ମାମଲା ହୋଇଛି। ଟଙ୍କା ନଦେଲେ ଗିରଫ ହେବା ଭୟ ଦେଖାଇ ଲୁଟିଲେ। ଭୟରେ ଅଭିଯୁକ୍ତ ଦେଇଥିବା ଆକାଉଣ୍ଟ ନମ୍ବରରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲେ ମହିଳା। ଗଞ୍ଜାମ ଛତ୍ରପୁର ଚିକଲଖଣ୍ଡି ଗାଁରେ ବୋମାମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମାମାଡ଼ରେ ଭାଙ୍ଗିଛି ଘର। ଅଳ୍ପକେ ବର୍ତ୍ତିଛନ୍ତି 3 ଜଣ। ବୋମାମାଡ଼ର ତଦନ୍ତ ପାଇଁ ଟିମ୍ ଗଠନ। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟ ଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ନଗଦ ଟଙ୍କା କାରବାର, ଚେକ୍ କ୍ଲିୟରାନ୍ସ ବ୍ୟାହତ। State Bank, PNB, Bank of Baroda ସମେତ 12 ବ୍ୟାଙ୍କ ବନ୍ଦ।